ବିଦେଶ ଗଲା ଛେଣ୍ଡିପଦା ଲେମ୍ବୁ, ୟୁକେରେ ଢେର ଡିମାଣ୍ଡ। ବଦଳିଲା ଛେଣ୍ଡିପଦା ବ୍ଲକ ଉଗୀ ଗାଁର ଲେମ୍ବୁ ଚାଷୀଙ୍କ ଭାଗ୍ୟ। ଗାଁର ପ୍ରାୟ 600 ପରିବାର ବସବାସ କରୁଥିବା ବେଳେ 400ରୁ ଅଧିକ ପରିବାର ଲେମ୍ବୁ ଚାଷ କରି ନିଜର ଗୁଜୁରାଣା ମେଣ୍ଟାନ୍ତି। କିଛି ବର୍ଷ ହେବ ଲେମ୍ବୁର ଅଭାବୀ ବିକ୍ରି ଦେଖିବାକୁ ମିଳିଥିଲା। ବଜାର ସୁବିଧା ନଥିବାରୁ ଚାଷୀମାନେ ଏ ହାଟ ସେ ହାଟକୁ ଯାଇ କମ୍ ମୂଲ୍ୟରେ ଲେମ୍ବୁ ବିକ୍ରି କରିବା ପାଇଁ ବାଧ୍ୟ ହେଉଥିଲେ। ଛେଣ୍ଡିପଦାରେ କାର୍ଯ୍ୟ କରୁଥିବା କ୍ରିପିଫାଏ ଫାର୍ମ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ସହାୟତାରେ ଓଗି ଗାଁର ପ୍ରାୟ 40ରୁ ଅଧିକ ଚାଷୀଙ୍କଠାରୁ 64,000 ଲେମ୍ବୁ କିଣାଯାଇ ଜଗନ୍ନାଥ ଗ୍ରୀନ୍ ଆଗ୍ରୋ ସହାୟତାରେ ଯୁକ୍ତରାଜ୍ୟକୁ ପଠାଯାଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ବର୍ଷ ସାରେ ଟିକେ ଓରମାସ କମ୍ପାନୀ ଆସିବାରୁ ସାରେ ଟିକେ ନେଇଯିତି, 60 ପଇସାରେ ଗୋଟାକ ନେଇଯିତି। ଆଉ ଯଦି ସାହାଯ୍ୟ ସହଯୋଗ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ହୁଅନ୍ତା, ତାହେଲେ ଆମେ ବି ବହୁତ ଟିକେ ଚାଷୀ ଟିକେ ଭଲ ପାଇତୁ।
64,000 ଖଣ୍ଡେ ନେଇଛି, କିନ୍ତୁ ଯଦି ଏଇଭଳିଆ ଆଇତେ ସବୁବେଳେ ସପ୍ତାହକୁ ମିନିମମ୍ ଦୁଇଥର ଆଇତେ ନିହାତି ଟିକେ ଭଲ ହେଇତା।
ଏଠାରେ ଯେହେତୁ ମାର୍କେଟର ସୁବିଧା ନାହିଁ, ତ ଚାଷୀମାନେ ସବୁଠାରୁ ଲୋ କଷ୍ଟରେ ବିକ୍ରି କରୁଥିଲେ। ଏବେ ଓରମାସର ଟିମ୍ ମାଧ୍ୟମରେ, ମାର୍କେଟିଂ ଟିମ୍ ସାହାଯ୍ୟରେ ଆମେ ଲେମ୍ବୁକୁ ବାହାରକୁ ବିଦେଶକୁ ପଠାଇ ପାରୁଛୁ ଏବଂ ତାଙ୍କୁ ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେବା ସହିତ ଚାଷୀମାନଙ୍କୁ ଉପକୃତ କରାଉଛୁ। ଆଗାମୀ ସିଜନରେ ଆମେ ଟ୍ରାଏ କରିବୁ ଅଲଗା ଭେଜିଟେବୁଲ, ଦେନ୍ ମ୍ୟାଙ୍ଗୋ, ଏସବୁ ଜିନିଷ ଯେମିତି ବାହାରକୁ ପଠାଯାଉ, ଯାହାଦ୍ୱାରା ଚାଷୀମାନେ ଉପକୃତ ହେବେ।
ପ୍ରଥମ ପର୍ଯ୍ୟାୟରେ 26,000 ଲେମ୍ବୁ ପଠାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 34,000 ଲେମ୍ବୁ ବିଦେଶ ପଠାଯାଇଛି। ତେବେ ଓଗି ଅଞ୍ଚଳର ଲେମ୍ବୁ ବିଦେଶକୁ ରପ୍ତାନୀ ହେଉଥିବାରୁ ଚାଷୀ ବି ବେଶ୍ ଖୁସି ଅଛନ୍ତି। ଭଲ ଦୁଇ ପଇସା ଲାଭବାନ ହେବେ ବୋଲି ଆଶାବାଦୀ ଅଛନ୍ତି। ଯଦି ପ୍ରତ୍ୟେକ ସପ୍ତାହରେ ଏଭଳି ଭାବରେ ଦୁଇଥର ଲେମ୍ବୁ ରପ୍ତାନୀ କରାଯାଏ, ଚାଷୀମାନେ ଉପକୃତ ହେବେ। ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ଚାଷୀଙ୍କର ଅନ୍ୟ ସମସ୍ତ ପନିପରିବା ଚାଷକୁ ବିଦେଶକୁ ରପ୍ତାନୀ କରାଯିବ। ଚାଷୀଙ୍କୁ ଆହୁରି ରୋଜଗାରକ୍ଷମ କରାଯିବ ବୋଲି ପ୍ରଶାସନ କହିଛି।
ଏଇଥରକ ଯେଉଁ ୟୁକେ ଗଲା ଲେମ୍ବୁ ବା ସରକାର ନେଲେ, ଏଇଥରକ 70 ପଇସା ଲେଖା ଗୋଟାକ ଲେମ୍ବୁ ହିସାବରେ ନେଇଯିତି, ଟିକେ ଭଲ ଲାଗୁଛି। ଆଉ ସପ୍ତାହକୁ ଦୁଇଥର ଭଳିଆ ଏଇଭଳିଆ ଆସିକିରି ଯଦି ନେବେ, ନିଶ୍ଚିନ୍ତ ଆମେ ଉପକୃତ ହେବୁ।
ଓରମାସ ତରଫରୁ ଆମେ ୟୁନାଇଟେଡ୍ କିଙ୍ଗଡମ୍କୁ ପଠେଇଛୁ ଲେମ୍ବୁ ଆରାଉଣ୍ଡ 56,000 ପିସ୍, ଯେଉଁଟାକି ଅଞ୍ଚଳ ଖୁସିର କଥା ଯେ ଅଭାବୀ ଚାଷୀମାନଙ୍କୁ ମୁକ୍ତ କରିବା ପାଇଁ ଆମେ ବାହାରକୁ ପଠେଇଛୁ ଓରମାସ ତରଫରୁ। ଆଉ ଏମିତି ନିକଟ ଅତୀତରେ ଆମ୍ବ ସମୟରେ ମଧ୍ୟ ଆମେ ଇଟାଲୀ, ଦୁବାଇ ଆଉ ୟୁନାଇଟେଡ୍ କିଙ୍ଗଡମ୍କୁ ଆମ୍ବ ବି ପଠେଇଥିଲୁ ଓରମାସ ତରଫରୁ। ବାହାରକୁ ମଧ୍ୟ ଲେମ୍ବୁ ଯାଉଛି, ତେଣୁ ସେମାନେ ଖୁସିରେ ଅଧିକରୁ ଅଧିକ ଚାଷ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଚଳିତ ବର୍ଷ ପ୍ରଥମ ଥର ପାଇଁ ଲେମ୍ବୁ ଚାଷ କରି ଲେମ୍ବୁ ପଠାଯାଇଛି ୟୁକେ। ଏଠି ଅଭାବୀ ବିକ୍ରି ଥିବାବେଳେ ପ୍ରଶାସନ ପକ୍ଷରୁ ଦେଖାଇଛନ୍ତି ନୂଆ ଆଶା। ତେବେ ଏହି ନୂଆ ଆଶା କିପରି ରୋଜଗାର ଦେଇପାରୁଛି, ଆଗକୁ ଦେଖିବାକୁ ବାକି ରହିଲା। ଛେଣ୍ଡିପଦାରୁ ଅଜିତ ଧଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।